Good evening, friends, welcome to J and S Creators channel. ଆପଣମାନେ କେମିତି ଅଛନ୍ତି, ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ରକ୍ ଗାର୍ଡେନ୍ ପାର୍ଟ 2 ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠୁ ହିଁ ଆରମ୍ଭ କରିବା, ଯେଉଁଟାକି ଆମର ରହିଛି ଲାଇଟ୍ସ ଅଫ୍ ଜୟର ଏଇଭଳି କିଛି ଭ୍ୟୁ। ତ ଚାଲନ୍ତୁ, ଆଗକୁ କେମିତି କ'ଣ ମାନେ ଭିଡ଼ିଓଟା ଦେଖିବା। ତ ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଇଟା ହଉଛି ଲାଇଟ୍ ଅଫ୍ ଜୟ, ଯୋଉଟା କି ଆମର ଏଇଠି ଗାର୍ଡେନରେ ଅଛି। ଏଇଟା ଓନ୍ଲି ଲାଇଟ୍ ପାଇଁ, ଲାଇଟ୍ ଅଫ୍ ଜୟଟା। ତ କୋଉ ଭଳି କେମିତି ଦେଖାଯାଉଛି ଦୃଶ୍ୟଟା କହିବେ।
ସାଙ୍ଗମାନେ, ଦେଖନ୍ତୁ, ଏଇଭଳି କିଛି ନାଇଟ୍ ରହୁଛି ଭ୍ୟୁଟା ଆମ ରକ୍ ଗାର୍ଡେନର। ତ ଖାସ୍ କରି ରକ୍ ଗାର୍ଡେନର ମାନେ ଭ୍ୟୁର ଏ ଯୋଉ ଲାଇଟ୍ସ ଅଫ୍ ଜୟଟା ହିଁ ବେଟର ଲାଗୁଛି ନାଇଟ୍ରେ। ଆଉ ବାକି କିଛି ଭଲ ଲାଗୁନି ଯୋଉଟାକି ଡେ ଟାଇମ୍ରେ। ନାଇଟ୍ରେ ଭଲ ଲାଗୁଛି, ଲାଇଟିଂ ଲାଇଟ୍ ଗୁଡ଼ା ଲଗା ହେଇଛି ନା, ସେଥିପାଇଁ ବହୁତ ବଢିଆ ଦେଖାଯାଉଛି।
ବହୁତ ଭଲ ଲାଗୁଛି।
ଲାଇଟ୍ ଟା ମାନେ ପୁରା ସାଙ୍ଘାତିକ। ଯିବା, ଉପରକୁ ଯିବା। ଲାଇଟ୍ ଟା ହେଲା, ଟିକେ ଯାଉ, ଯିବା କି? ଯିବା ତ ଆଉ ଉପରକୁ ଯାଇ ଟିକେ ଦେଖିବା।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଲାଇଟ୍ସ ଅଫ୍ ଜୟରେ। ଏଇଭଳି କିଛି ଭ୍ୟୁ ରହୁଛି, ବହୁତ ବହୁତ ବଢିଆ ଲାଗୁଛି ନାଇଟ୍ ଭ୍ୟୁଟା। ମାନେ ଲାଇଟ୍ ଗୁଡାକ ମାନେ ଲାଗୁଛି କୋଉ ଅଲଗା ଦୁନିଆକୁ ମାନେ ଆସିଲା ଭଳି, ଏତେ ମାନେ ଲାଇଟିଂ ଆଉ ଏତେ ବହୁତ ବଢିଆ ଲାଗୁଛି। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ। ଏଇଭଳି କିଛି ନାଇଟ୍ର ଭ୍ୟୁ ରହୁଛି, ବହୁତ ବଢିଆ ଲାଗୁଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଏମିତି କିଛି ରଙ୍ଗ ବେରଙ୍ଗ ମାନେ ଲାଇଟରେ ସଜା ହେଇଛି ଲାଇଟ୍ସ ଅଫ୍ ଜୟଟାକୁ। ତାପରେ ପରେ ଟାୱାରଟା ଅଛି, ସେ ଟାୱାରଟାକୁ ବି ଯିବା, ବୁଲିବା, ଦେଖିବା ଟାୱାରଟା କେମିତି କ'ଣ ଲାଗୁଛି। ଟାୱାରରୁ ଆର ଭ୍ୟୁଟା ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଟାୱାର ଉପରୁ ଆର ପୁରା ଲାଇଟିଂର ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଦେଖିବା। ଟାୱାର ଉପରକୁ ଯାଇକି ତଳେ ଏଇଭଳି କିଛି ଦେଖାଯାଉଛି। ଟାୱାର ଉପରୁ ଦେଖିବା କେମିତି କ'ଣ ଲାଗୁଛି।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଟାୱାର ଉପରକୁ ଆସିଲୁ। ଉପରୁ ଗାର୍ଡେନର ଭ୍ୟୁ ଦେଖିବାକୁ ବହୁତ ଭଲ ଲାଗୁଛି। ଛୋଟ କଲର୍ସ ଅଫ ଲାଇଟ୍, ଏନସିଏଣ୍ଟ ସିଭିଲାଇଜେସନର ଭ୍ୟୁ ଦେଖିପାରୁଥିବେ କେମିତି ଲାଗୁଛି। ଏମିତି କିଛି ଦେଖାଯାଉଛି ଟାୱାର ଉପରୁ। ଲାଇଟ୍ସ ର ଭ୍ୟୁ ବହୁତ ବଢିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ଆସିଲେ ନିହାତି ଭାବେ ଇଭିନିଂ ସମୟରେ ହିଁ ଆସନ୍ତୁ, କାରଣ ଲାଇଟ ର ଭ୍ୟୁଟା ଦେଖିଲେ ହିଁ ମାନେ ଏଇ ଗାର୍ଡେନ ର ମଜା ନେଇପାରିବେ। ବହୁତ ଭଲ ଲାଗୁଛି, ଆସିକି ଏନ୍ଜୟ ନିହାତି କରନ୍ତୁ।
ନାଇଁ, ଲାଇଟ୍ ମାନେ ବହୁତ ବହୁତ ବଢିଆ ଲାଗୁଛି ଲାଇଟ୍ ଗୁଡାକ ତ ମାନେ ପୁରା ବ୍ୟୁଟିଫୁଲ।
ବହୁତ ଲାଗୁଛି, ମାନେ ସେ ଟାୱାର
ବ୍ୟୁଟିଫୁଲ। ଟାୱାର ଉପରୁ ଦେଖନ୍ତୁ ସାଙ୍ଗମାନେ, ଟାୱାର ଉପରୁ ଭ୍ୟୁଟା କୋଉ ଭଳି ଲାଗୁଛି।
ଦେଖନ୍ତୁ କେତେ ବଢିଆ ଲାଗୁଛି, ମାନେ ଟୋଟାଲି ଯିବାକୁ ହିଁ ଇଚ୍ଛା ଲାଗୁନି।
ଏଟା ପୁରା ରକ୍ ଗାର୍ଡେନ, ମାନେ ଟାୱାର ଉପରୁ ଆମେ ପୁରା ରକ୍ ଗାର୍ଡେନ ଭ୍ୟୁଟା ଦେଖଉଛୁ ଆପଣ ମାନଙ୍କୁ। ବହୁତ ବଢିଆ ଲାଗୁଛି। ନାଇଟରେ ହିଁ ମାନେ ବେଟର ଫିଲ୍ ହଉଛି, ଆଉ ଦିନ ବେଳା ସେମିତି କିଛି ମାନେ ବେଟର ଲାଗୁନି। ନାଇଟ୍ ଭ୍ୟୁଟା ହିଁ ଦେଖିବେ ଆସିକି, ଆଉ ମାନେ ବହୁତ ବଢିଆ ଲାଗିବ ଆଉ ଏନ୍ଜୟ କଲା ଭଳି ଲାଗିବ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଯିବା ତଳକୁ। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଲାଣି। ତାପରେ ତଳର କିଛି ଭ୍ୟୁ ସୁଟିଂ କରିବା, କରିକି ଘରକୁ ଯିବା।
ଟାୱାର ଉପରୁ ତଳକୁ ଆସିଲା ପରେ ମିରରରେ ଆମେ ଭିଡ଼ିଓ ସୁଟ୍ କରୁଛୁ। ଏମିତି କିଛି ଦେଖାଯାଉଛି, ମାନେ ମିରରର ଭିଡ଼ିଓଟା ପ୍ଲସ୍ ଏ ଲାଇଟିଂ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମିରରରେ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ତଳକୁ ଯିବା, ତଳେ ସେ ଟିକେ ଲାଇଟ୍ ଟିକେ ସୁଟିଂ କରିଦେବା। ସୁଟିଂ କରିକି ଘରକୁ ଯିବା। ତ ଚାଲନ୍ତୁ, ଏଇଠି ଏତିକି ସୁଟ୍ କରିଥିବା।
ଏନ୍ସିଏଣ୍ଟ ସିଭିଲାଇଜେସନ୍। ଆମର ରକ୍ ଗାର୍ଡେନର କିଛି ଏଇଭଳି ନାଇଟ୍ ଭ୍ୟୁଟା ରହୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଦେଖିକି କେଉଁ ଭଳି କେମିତି ଲାଗୁଛି ନାଇଟ୍ ଭ୍ୟୁଟା। ମାନେ ଏଇଟା ମାନେ ଷ୍ଟୋନ୍ ଯାକକୁ ବହୁତ କିଛି ମାନେ ଡେଭଲପ୍ କରାହେଇଛି, ଯେଉଁଟାକି ଡ୍ରଇଂ କରିକି ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, ରାତିଟା ରହିଲେ ହିଁ ମାନେ ଆମର ଲାଇଟ୍ସ ଅଫ୍ ଜୟଟା ଗଲେ ହିଁ ମାନେ ଏଇ ଯେଉଁ ରକ୍ ଗାର୍ଡେନର ଫୁଲଫିଲ୍ ହେବ, ମାନେ କିଛି ଗୋଟେ ଲାଗିବ। ଯମୁନା ଉଠିପଡ଼। ଲାଇଟ୍ସ ଅଫ୍ ଜୟ ବନ୍ଦ କରିଦେଲି ଯା। ମ୍ୟୁଜିକ୍ ହେଲେ ବନ୍ଦ ହେଇଗଲା, ବଡ଼ ଟେନସନ୍ ଗୋଟେ ଗଲା। ସେ ଲାଇଟ୍ ଅଫ୍ ଜୟରେ ହାଇଲାଇଟ୍ ହେଇଯିବ, ଦେଖିବେ ଭିଡ଼ିଓଟା।
ଏପଟେ କରିଦେଲନି, ଦେଖିଦେଲନି।
ସେପଟୁ ଦେଖେଇଦେବା, କ'ଣ ଅସୁବିଧା? ସୁଟ୍ କରୁଛନ୍ତି।
ଆମେ ଖାଲି ଥରେ ଆସିନୁ, ସେଲ୍ଫ କଲା ପରେ ଆସି।
ବର୍ଷାଟା ହେଇକିରି ଟିକେ ମାନେ କ'ଣ ମୁଁ କିଛି ବୁଝିପାରୁନି। ଏତେ କଣ ଟିକେ ସୁଟ୍ଟା ଚାଲିଛି, ଧାଇଁ ପଳେଇବ ବୋଲି କ୍ୟାମେରାଟା ଏପଟ ସେପଟ ତିନ୍ତିଲେ ତିନ୍ତି ଆସିନା। ଏଇଟା ମାନେ ଇମ୍ପୋର୍ଟାଣ୍ଟ ଇଏଟା ନା, କୋଉଟା ଛାଡ଼ିଦବ କି କୋଉଟାକୁ ବି ଛାଡ଼ି ପାରିବେନି। ରକ୍ ଗାର୍ଡେନର ଆହୁରି ମେନ୍ ଗେଟ୍ଟା ଆହୁରି କରିବାର ଅଛି ଆମକୁ ସୁଟ୍। ବର୍ଷା ହେଲେ ବି ଧାଇଁ ପଳେଇବ ବୋଲେ ବେକାର ହେଇଯିବ ଭିଡ଼ିଓଟା। ଷ୍ଟାର୍ଟ ହେଲାଣି ମାନେ ଇଏ କରିକି ଯିବାକୁ ପଡ଼ିବ। ସେପଟର ଭ୍ୟୁ ଆମେ କିଛି ଆଣିନି ଫାଉଣ୍ଟେନ୍ର।
ବର୍ଷାଟା ହେଲା, ନହେଲେ ଆଉ ଟିକେ ବୁଲି।
ଏଇଟା ଗୋଟେ ଫାଉଣ୍ଟେନ୍ଟାର ଏଇଟା ମୁଖ୍ୟ ସିନ୍ଟା। ରୁହ, ଏଇଠି ଫଟୋ ଉଠିବା, ରୁହ, ମାରିଦଉଛି ମୁଁ ଇଏ ଥାଇକି।
ସାଙ୍ଗମାନେ, ଏଇଟା ରହିଛି ରକ୍ ଗାର୍ଡେନ ଫାଉଣ୍ଟେନଟା। ଯମୁନା ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଆସୁଛି। ଏଇଟା ହେଉଛି ଗେଟ୍ ଫ୍ରଣ୍ଟଟା, ଏଣ୍ଟ୍ରି କରୁ କରୁ ଏଇ ଫାଉଣ୍ଟେନଟା ଅଛି। ତ ସାଙ୍ଗମାନେ, ଝିପ୍ ଝିପ୍ ବର୍ଷା ହେଲାଣି। ଆଜି ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ ମଧ୍ୟ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। Take care, bye bye.